ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମ ନଜର ପକାଇଦେବା ହେଡଲାଇନ୍ସ ଉପରେ। ବାଜିଲା ଗୁଜରାଟ ବିଧାନସଭା ଭୋଟ ବିଗୁଲ। ଡିସେମ୍ବର 1 ଓ 5ରେ ଦୁଇଟି ପର୍ଯ୍ୟାୟରେ 182 ଆସନରେ ମତଦାନ ନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ଘୋଷଣା। ଡିସେମ୍ବର 8ରେ ହିମାଚଳ ପ୍ରଦେଶ ସହ ଏକାସାଙ୍ଗେ ଆସିବ ଜନାଦେଶ। ପାକିସ୍ତାନ ରକ୍ତରଞ୍ଜିତ ରାଜନୀତିର ପୁନରାବୃତ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳିମାଡ଼। ୱଜିରାବାଦରେ ସରକାର ବିରୋଧୀ ରାଲିରେ ମରଣାନ୍ତକ ଆକ୍ରମଣ। ଲୋକଙ୍କୁ ଭ୍ରମିତ କରୁଥିବାରୁ ମାରିବାକୁ ନିଷ୍ପତ୍ତି ନେଇଥିବା କହିଲା ଆତତାୟୀ। ପୁଣି ବିଷ ବାୟୁ ବଳରେ ରାଜଧାନୀ ଦିଲ୍ଲୀ। ଆଜି ସକାଳ ସୁଦ୍ଧା 600 କ୍ୟୁବିକ୍ ମିଟର ଉପରେ ପଲ୍ୟୁସନ ମାତ୍ରା। WHO କହିଲା ସାମାନ୍ୟଠାରୁ 40 ଗୁଣା ବେଶୀ। ପଞ୍ଜାବରେ ଫସଲ ଅମଳ ପରବର୍ତ୍ତୀ ନିଆଁ ଓ ଧୂଆଁ ସ୍ଥିତିରୁ ଉତ୍କଟ, ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ନେତା ବାଛିଲା ଧାମନଗର। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ବେଳେ ବୁଥ୍ ରିଗିଂ ଅଭିଯୋଗ। ସାମ୍ନାକୁ ଆସିଲା ଗଣ୍ଡଗୋଳ ଉତ୍ତେଜନାର ଏକାଧିକ ଚିତ୍ର। 66.63% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। କାହାର ହେବ ଧାମନଗର, ଲାଗିଛି ସବୁ ଦଳର ବାଜି। ଫୁଲ୍ ଦମରେ ଲଢ଼ିଲା ବିଜେପି। ନେତାଙ୍କୁ ଗୌଣ କରି ଏସ୍ଏଚ୍ଜି ଏକ୍ସପେରିମେଣ୍ଟ କଲା ବିଜେଡି। ଫଳାଫଳରୁ 2024 ପାଇଁ ମିଳିବ କି ସଂକେତ? ରେଜଲ୍ଟ ପୂର୍ବରୁ ତେଜିଲାଣି ବୟାନବାଜି। ଘଡ଼ିକେ ଘଡ଼ି ବଦଳୁଛି ଧବଳେଶ୍ୱରଙ୍କ ଦର୍ଶନ ନିୟମ। ଝୁଲାପୋଲ ପାଖରେ ନୁହେଁ, ପୀଠ ମୁଖ୍ୟ ରାସ୍ତା ଫାଟକରେ ଏଲ୍ଇଡି ଲଗାଇବାକୁ ପ୍ରଶାସନର ନିଷ୍ପତ୍ତି। ପରଦାରେ ଦିଅଁ ଦର୍ଶନକୁ ସେବକଙ୍କ ବିରୋଧ, କହିଲେ ଆଗ ପୈଠକର ପଞ୍ଚୁକ ପାଉଣା। ଏବଂ ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଜାମିନ। ବେଲ୍ ଦେଲେ ଛତିଶଗଡ଼ ହାଇକୋର୍ଟ। 2016 ମସିହା ମେରେ କଳ୍ପନା ଦାସ ଏବଂ ତାଙ୍କ 14 ବର୍ଷର ଝିଅକୁ ଗାଡ଼ି ମଡ଼ାଇ ହତ୍ୟା ମାମଲାରେ ଅନୁପକୁ ହୋଇଛି ଆଜୀବନ ଜେଲ୍ ଦଣ୍ଡ। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିଶେଷ ଭାବେ ପାକିସ୍ତାନରେ ଚାଞ୍ଚଲ୍ୟ। ରାଲି ବେଳେ ଆତତାୟୀ ଗୁଳିମାଡ଼ରେ ଆହତ ହୋଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଲାହୋରରୁ ଇସଲାମାବାଦ ଅଭିମୁଖେ ଆଜାଦି ମାର୍ଚ୍ଚରେ ଯାଉଥିବା ବେଳେ ୱଜିରାବାଦ ଜଫର ଅଲି ଖାନ ଚୌକରେ ଏ ଆକ୍ରମଣ ହୋଇଛି। ଇମ୍ରାନଙ୍କ ଗୋଡ଼ରେ 3-4ଟି ଗୁଳି ବାଜିଥିବା କୁହାଯାଉଛି। ସୂଚନା ଅନୁସାରେ ଇମ୍ରାନ ଯାଉଥିବା କଣ୍ଟେନର ଟ୍ରକ୍ ଉପରକୁ ଜଣେ ଦୁର୍ବୃତ୍ତ ଆଖି ବୁଜା ଗୁଳିମାଡ଼ କରିଥିଲେ। ଏଥିରେ ଇମ୍ରାନ ତାଙ୍କ ସହଯୋଗୀଙ୍କ ସମେତ 15 ଜଣ ଆହତ ହୋଇଛନ୍ତି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ମଧ୍ୟ କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଗୁଳି ବାଜିବା ପରେ ଇମ୍ରାନଙ୍କୁ ତୁରନ୍ତ ଏକ ବୁଲେଟ୍ ପ୍ରୁଫ୍ କାରକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା ପାଇଁ ଲାହୋର ନିଆଯାଇଛି। ସେଠାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଏବେ ବିପଦମୁକ୍ତ ଅଛନ୍ତି। ତେଣୁ ଆକ୍ରମଣକାରୀଙ୍କୁ ଗିରଫ କରାଯାଇଛି। ଲୋକଙ୍କୁ ଭ୍ରମିତ କରୁଥିବାରୁ ସେ ଇମ୍ରାନଙ୍କୁ ମାରିବାକୁ ଯୋଜନା କରିଥିଲା ବୋଲି କହିଛି ଆକ୍ରମଣକାରୀ। ସାନି ନିର୍ବାଚନ ଦାବିରେ 5 ଦିନ ତଳେ ଲାହୋରରୁ ଇସଲାମାବାଦ ଅଭିମୁଖେ 400 କିଲୋମିଟର ହକିକି ଆଜାଦି ମାର୍ଚ୍ଚ ଆରମ୍ଭ କରିଥିଲେ ଇମ୍ରାନ ଖାନ। ଏଥିରେ ହଜାର ହଜାର ପିଟିଆଇର ସମର୍ଥକ ଯୋଗ ଦେଇଥିଲେ। ଏହି ସମୟରେ ଶେହବାଜ ଶରୀଫ ସରକାର ପାକିସ୍ତାନ ସେନା ଓ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ଡିଜିଙ୍କୁ ଖୋଲାଖୋଲି ଟାର୍ଗେଟ କରିଥିଲେ ଏବଂ ତାଙ୍କ ଗୁମର ଖୋଲିଦେବେ ବୋଲି ଧମକ ଦେଇଥିଲେ ଇମ୍ରାନ। ସେପଟେ ଗୁଳିକାଣ୍ଡକୁ ତୀବ୍ର ନିନ୍ଦା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଇମ୍ରାନ ଓ ତାଙ୍କ ଅନ୍ୟ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ଏ ପ୍ରସଙ୍ଗରେ ଗୃହମନ୍ତ୍ରୀଙ୍କୁ ତୁରନ୍ତ ରିପୋର୍ଟ ଦେବାକୁ କହିଥିବା ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ ସୁରକ୍ଷା ତଦନ୍ତ ପାଇଁ ପଞ୍ଜାବ ସରକାରଙ୍କୁ କେନ୍ଦ୍ର ସରକାର ସମସ୍ତ ସହାୟତା ଯୋଗାଇ ଦେବେ। ଆମ ଦେଶ ରାଜନୀତିରେ ହିଂସାର କୌଣସି ସ୍ଥାନ ନାହିଁ।
सबके लिए ढेरों दुआएं। अल्लाह ताला आप सबको अपने हिफ्ज़ अमान में रखे। इमरान खान साहब के लिए दुआएं, अल्लाह उन्हें अपने हिफ्ज़ अमान में रखे। अल्लाह का करम है, सब खैरियत से। कुछ साथी हमारे जो शदीद ज़ख्मी हैं, एक साथी का बताया जा रहा है कि वो शहीद हो गए और बाकी साथी शदीद ज़ख्मी हैं। बस दुआएं करें, सबके लिए दुआ करें। अभी दुआ करते हैं, आप भी दुआ करें।
ये सर मैंने इसलिए किया है कि ये लोगों को गुमराह कर रहा था इमरान खान, और मुझसे ये चीज़ देखी नहीं गई और मैंने इसको मार दिया। मारने की कोशिश की, पूरी मारने की कोशिश की कि मैं इसको मारूं, सिर्फ और सिर्फ इमरान खान को और किसी को नहीं।
ये तुमने क्यों ये सोचा? ये
मैंने सोचा उधर अजान हो रही है, उधर डेक लगा के शोर कर इस चीज़ को सोच के मेरे ज़मीर ने ये चीज़ अच्छा नहीं माना।
नहीं, ये तुमने अचानक फैसले किए या पहले?
अचानक फैसला किया, दिन से, सुबह से, जिस दिन का ये लाहौर से चला है उस दिन से मैंने ये साजिश ये सोची।
जिस दिन से लाहौर से चला?
हाँ जी, कि मैंने इसको छोड़ना नहीं।
नहीं, तुम्हारे पीछे कौन है जिसने ये सारा?
मेरे पीछे कोई नहीं है, मैं अल्हम्दुलिल्लाह अकेला हूँ।
इमरान खान बड़े पैमाने पर पाकिस्तान की आर्मी और आईएसआई को बेनकाब करना चाहते थे। उन्होंने कहा था कि उनके सारे पोल वो खोलेंगे और पहली बार ये पाकिस्तान के इतिहास में एक अनप्रेसिडेंटेड प्रेस कॉन्फ्रेंस में पाकिस्तान के आईएसआई चीफ ने इशारों इशारों में उसको कहा था कि देखो बाज आ जाओ, आप जितने मर्जी पॉपुलर हो, जितना मर्जी अवाम का सपोर्ट हो, आपसे ज़्यादा पॉपुलर तो बेनज़ीर भुट्टो भी थी। उसके साथ क्या हुआ आप जानते हैं। उसके बावजूद इमरान खान ने किसी की कुछ नहीं।
ପରବର୍ତ୍ତୀ ଖବରକୁ ଆସିବା ଖବର ଗୁଜରାଟ ବିଧାନସଭା ନିର୍ବାଚନ ତାରିଖ ଘୋଷଣାକୁ ନେଇ ଡିସେମ୍ବର 1 ଓ 5 ତାରିଖ ଦୁଇଟି ପର୍ଯ୍ୟାୟରେ ଭୋଟ ହେବ ଗୁଜରାଟରେ। ଡିସେମ୍ବର 8 ତାରିଖରେ ଭୋଟ ଗଣତି ହୋଇ ହିମାଚଳ ପ୍ରଦେଶ ସହ ଏକା ସାଙ୍ଗେ ଫଳାଫଳ ପ୍ରକାଶ ପାଇବ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଆଜି ପ୍ରେସମିଟ୍ କରି ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଦୁର୍ନୀତିମୁକ୍ତ ନିର୍ବାଚନ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର।
ବାଜିଲା ଗୁଜରାଟ ବିଗୁଲ। ଗୁଜରାଟରେ ଡିସେମ୍ବର 1 ଓ ଡିସେମ୍ବର 5ରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ଗୁଜରାଟର ମୋଟ 182ଟି ସିଟ୍ରୁ ପ୍ରଥମ ପର୍ଯ୍ୟାୟରେ 89 ଓ ଦ୍ୱିତୀୟ ପର୍ଯ୍ୟାୟରେ 93 ଆସନରେ ପଡ଼ିବ ଭୋଟ। ପ୍ରଥମ ପର୍ଯ୍ୟାୟ ପାଇଁ ନଭେମ୍ବର 5ରୁ 14 ତାରିଖ ଯାଏଁ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନଭେମ୍ବର 10ରୁ 17 ତାରିଖ ଯାଏଁ ଦାଖଲ ହେବ ନାମାଙ୍କନ। ଏଥର ଗୁଜରାଟରେ 4 କୋଟି 90 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ତା ଭିତରେ 3,24,422 ନୂଆ ଭୋଟର ସାମିଲ ହୋଇଛନ୍ତି। ନିର୍ବାଚନ ପାଇଁ ମୋଟ 51,782 ପୁଲିଂ ବୁଥ୍ କରାଯିବ। 142ଟି ମଡେଲ ପୁଲିଂ ଷ୍ଟେସନ ହେବ। 1274ଟି ପୁଲିଂ ବୁଥରେ କେବଳ ମହିଳାଙ୍କୁ ମୁତୟନ କରାଯିବ। ଗ୍ରାମାଞ୍ଚଳରେ 34,000ରୁ ଅଧିକ ବୁଥ୍ କରାଯିବ। ସହରାଞ୍ଚଳ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରାଯିବ। ଅତି କମ୍ରେ 50% ମତଦାନ କେନ୍ଦ୍ରରେ ୱେବକାଷ୍ଟିଂର ବ୍ୟବସ୍ଥା ହେବ। ତେବେ ନିର୍ବାଚନ ବେଳେ ଯଦି କେହି ଭୋଟର କରୋନାରେ ସଂକ୍ରମିତ ହୁଅନ୍ତି, ତେବେ ସେମାନେ ଘରେ ରହି ମତାଧିକାର ସାବ୍ୟସ୍ତ କରିପାରିବେ ବୋଲି ନିର୍ବାଚନ କମିଶନର ଘୋଷଣା କରିଛନ୍ତି।
Date of poll would be 1st and 5th, with the date of counting to coincide with Himachal Pradesh on 8th of December. And the entire process would be completed on 10th of December.
182 ଆସନ ବିଶିଷ୍ଟ ଗୁଜରାଟରେ 2017ରେ ମଧ୍ୟ ଦୁଇଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ବିଜେପି 99ଟି ସିଟ୍ରେ ବିଜୟୀ ହୋଇଥିଲା। ଭୋଟ ହାର ଥିଲା 50%। କଂଗ୍ରେସ ବିଜେପିକୁ କଡ଼ା ଟକ୍କର ଦେଇ 77ଟି ସିଟ୍ ଜିତିଥିଲା। ଭୋଟ ହାର ଥିଲା 42%। କିନ୍ତୁ ଏଥର ଗୁଜରାଟରେ ବଦଳି ଯାଇଛି ରାଜନୈତିକ ସମୀକରଣ। ବିଜେପି ଓ କଂଗ୍ରେସ ସହ ଆମ୍ ଆଦମୀ ପାର୍ଟି ମଧ୍ୟ ନିର୍ବାଚନ ମଇଦାନରେ। ତେଣୁ ଏଥର ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। ଆପ୍ ପ୍ରାର୍ଥୀ କଡ଼ା ଟକ୍କର ଦେବେ ବୋଲି ଘୋଷଣା କରିଛନ୍ତି ଦଳର ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗୁଜରାଟରେ ଆପ୍ର ମୁଖ୍ୟମନ୍ତ୍ରୀ ଚେହେରା କିଏ, ତାଙ୍କ ନାଁ ସେ ଆସନ୍ତାକାଲି ବିଧିବଦ୍ଧ ଭାବରେ ଘୋଷଣା କରିବେ। ତେଣୁ ଗୁଜରାଟରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ସେଠାରେ ଦଳର ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି।
गुजरात में भारतीय जनता पार्टी की सरकार अपार बहुमत से बनेगी, इसमें कोई शक की गुंजाइश नहीं है। रिकॉर्ड सीट हम जीतेंगे और जो लोग पॉलिटिकल टूरिज्म के लिए गए हैं, आम आदमी पार्टी के लोग, इनको भी करारा जवाब मिलेगा, कांग्रेस को भी करारा जवाब मिलेगा।
जहां तक बीजेपी और आम आदमी पार्टी, वो एक दूसरे के भाई हैं। केजरीवाल मोदी जी के बड़े भाई हैं। झूठ बोलने में कि कांग्रेस कम से कम जो भी बोलती है करती है।
તમારી વીજળી ફ્રી કરી દઈશ. આપના બાળકો માટે શાનદાર સ્કૂલ બનાવડાવીશ. બસ એક વાર એક મોકો આપો, જીવનભર તમારો ભાઈ બનીને રહીશ.
ହିମାଚଳ ପ୍ରଦେଶରେ ଆସନ୍ତା 12 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଡିସେମ୍ବର 8ରେ ଏକାସଙ୍ଗେ ଉଭୟ ରାଜ୍ୟର ଫଳ ପ୍ରକାଶ ପାଇବ। 2023 ଫେବୃଆରୀ 18ରେ ଗୁଜରାଟ ବିଧାନସଭା କାର୍ଯ୍ୟକାଳ ଶେଷ ହୋଇଛି। ସେଠି ଦୀର୍ଘ 27 ବର୍ଷ ଧରି କ୍ଷମତାସୀନ ରହିଛି ଭାରତୀୟ ଜନତା ପାର୍ଟି। ଏଥର ମଧ୍ୟ ଦଳ 160 ପ୍ଲସ୍ ଟାର୍ଗେଟ ରଖିଛି। ତେବେ କଂଗ୍ରେସ ଓ ଆପ୍ ଚ୍ୟାଲେଞ୍ଜକୁ ଦଳ କିଭଳି ସାମ୍ନା କରୁଛି ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ବିଷବାୟୁ ବଳରେ ରାଜଧାନୀ ଦିଲ୍ଲୀ। ପ୍ରଦୂଷଣ ମାତ୍ରା ଅତି ଗମ୍ଭୀର। ସ୍ଥିତି ଏଭଳି ହୋଇଛି ଯେ ରାଜଧାନୀ ନିଶ୍ୱାସ ନେବା ବି କଷ୍ଟକର ହୋଇପଡ଼ିଲାଣି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଡିଜେଲ ଟ୍ରକ୍ ପ୍ରବେଶ ଉପରେ କଟକଣା ଲଗାଯାଇଛି। କେବଳ ସିଏନ୍ଜି ଏବଂ ଇଲେକ୍ଟ୍ରିକ୍ ଟ୍ରକ୍ ହିଁ ସହର ମଧ୍ୟକୁ ପଶିପାରିବ। ରାଜପଥ, ସଡ଼କ, ଓଭରବ୍ରିଜ୍ ଏବଂ ପାଇପଲାଇନ୍ ଭଳି ବଡ଼ ବଡ଼ ନିର୍ମାଣ କାମ ଉପରେ ରୋକ ଲଗାଇଛନ୍ତି ସରକାର। ଉଭୟ ସରକାରୀ ଓ ବେସରକାରୀ ସଂସ୍ଥାର 50% କର୍ମଚାରୀ ଘରେ ରହି କାମ କରିବେ। ସେପଟେ ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଆସନ୍ତାକାଲି ଜରୁରୀ ବୈଠକ ଡାକିଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ 5 ପଏଣ୍ଟ ପ୍ଲାନ୍ ଲାଗୁ ପାଇଁ ସେ ପରାମର୍ଶ ଦେଇଛନ୍ତି। ପଞ୍ଜାବରେ ଫସଲ ଅମଳ ପରବର୍ତ୍ତୀ ନିଆଁ ଓ ଧୂଆଁରୁ ଦିଲ୍ଲୀରେ ବଢ଼ିଛି ବାୟୁ ପ୍ରଦୂଷଣ। ଆଜି ସକାଳ ସୁଦ୍ଧା ପଲ୍ୟୁସନ ମାତ୍ରା ପାଖାପାଖି 600 କ୍ୟୁବିକ୍ ମିଟର ରହିଛି, ଯାହା ସାମାନ୍ୟଠାରୁ 40 ଗୁଣା ବେଶୀ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ କୁହାଯାଇଛି। ଏଭଳି ସ୍ଥିତିରେ ଦିଲ୍ଲୀବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଖବର ଧାମନଗର ଉପନିର୍ବାଚନକୁ ନେଇ। ସରିଲା ଭୋଟ, ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ଆଜି ଧାମନଗର ଉପନିର୍ବାଚନ ମତଦାନ ଶେଷ ହୋଇଥିବା ବେଳେ ସାମ୍ନାକୁ ଆସିଛି ଗଣ୍ଡଗୋଳ ଉତ୍ତେଜନାର ଏକାଧିକ ଚିତ୍ର। ବୁଥ୍ ରିଗିଂ ଅଭିଯୋଗ ନେଇ କିଛି ସ୍ଥାନରେ ପିଟାପିଟି ଓ ହାତାହାତି ଯାଏଁ କଥା ଯାଇଥିବା ବେଳେ ବିଜେଡି ପ୍ରାର୍ଥୀ ଗାଡ଼ିରେ ପୋଷ୍ଟର ଲଗାଇ ବୁଥକୁ ଆସିଥିବାର ଚିତ୍ର ବି ସାମ୍ନାକୁ ଆସିଛି। ତା ଭିତରେ ଉତ୍ସାହର ସହ ନିଜର ଜନପ୍ରତିନିଧିଙ୍କୁ ବାଛିବା ଲାଗି ମୋହର ମାରିଛନ୍ତି ଧାମନଗରବାସୀ। ଏପଟେ ଧାମନଗରରେ 66.63% ମତଦାନ ହୋଇଥିବା ସିଇଓ ସୂଚନା ଦେଇଛନ୍ତି।
ପୋଲିସ ପବ୍ଲିକ ଠେଲାପେଲା, ଭୋଟର ପୋଲିଂ ଅଧିକାରୀ ହାତାହାତି, ଆଉ ଦଳ ଦଳ ଏବଂ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ପିଟାପିଟି, ବିଶୃଙ୍ଖଳା, ଏକାଧିକ ଗଣ୍ଡଗୋଳ ଓ ବହୁ ଉତ୍ତେଜନା ଭିତରେ ସରିଛି ଧାମନଗର ଉପନିର୍ବାଚନ। ବହୁଚର୍ଚ୍ଚିତ ଭଦ୍ରକ ଧାମନଗର ଉପନିର୍ବାଚନ ପାଇଁ ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। ତେବେ ଶାନ୍ତିପୂର୍ଣ୍ଣ ମତଦାନର କିଛି ସମୟ ପରେ ବିଭିନ୍ନ ସ୍ଥାନରୁ ଆସିଥିଲା ଗଣ୍ଡଗୋଳ ଓ ଉତ୍ତେଜନାର ଚିତ୍ର। ଏହି ଦୃଶ୍ୟ ଧାମନଗର ବ୍ଲକ କଟସାହି ପଞ୍ଚାୟତର 22 ନମ୍ବର ବୁଥର। ଏଠି ବୁଥ ରିଗିଂ ଅଭିଯୋଗ ପରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଗେଟ୍ ବାହାରେ ପୋଲିସ ଓ ଜନତା ଠେଲାପେଲା ହୋଇଥିବା ବେଳେ ଭିତରେ ମତଦାତା ଓ ପୋଲିଂ ଅଧିକାରୀ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ସେହିଭଳି ଦଳାଙ୍ଗ ପଞ୍ଚାୟତ 169 ଓ 170 ନମ୍ବର ବୁଥରେ ଦେଖିବାକୁ ମିଳିଥିଲା ଚରମ ବିଶୃଙ୍ଖଳା। ଏଠି କଥା କଟାକଟିକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ପ୍ରବଳ ମାରପିଟ ହୋଇଥିଲା। ସେପଟେ ଗୁଆମାଳ ପଞ୍ଚାୟତର 39 ନମ୍ବର ବୁଥରେ ଜଣେ ଯୁବକଙ୍କୁ ଜୋର ଜବରଦସ୍ତି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ ଆସିଛି। ଯୁବକ ଜଣକ ନ ମାନିବାରୁ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ସେହିଭଳି କୋଠାର ପଞ୍ଚାୟତ 191 ନମ୍ବର ବୁଥ ବାହାରେ ବି ବିଜେପି ଓ ବିଜେଡି ମଧ୍ୟରେ ଗଣ୍ଡଗୋଳ ପାଇଁ ଜଣଙ୍କର ମୁଣ୍ଡ ଫାଟିଛି। ତେବେ କାଁପଡ଼ାର 75 ଓ 77 ନମ୍ବର ବୁଥକୁ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ତାଙ୍କ ଗାଡ଼ିରେ ପ୍ରଚାର ପୋଷ୍ଟର ଲଗାଇ ଆସିଥିବାରୁ ଏହାକୁ ନେଇ ବି ଉତ୍ତେଜନା ପ୍ରକାଶ ପାଇଥିଲା।
ଏଇ ବିଜେଡି କି ଭୋଟ ଦେଲିନି ବୋଲି, ବିଜେଡି ଜୋରଦାର କରୁଥିଲା ବୋଲି ସେ ହେଉଛି ମୁଁ ତା ଭୋଟ ଦେଇନାହିଁ ବୋଲି ସେ ସେଇଭଳିଆ ଏଇଭଳିଆ କହୁଛି। ମୁଁ ପୁରା ଖୋଲା ଖୋଲି କଥା।
ଏଠି ପୁରା ପ୍ରଶାସନ କେହି ନଥିଲେ ହିଁ କହିଲେ ଚଳିବ। ଆଉ ଯେଉଁ ଜଣେ ଦୁଇ ଜଣ ପୋଲିସ ଅଛନ୍ତି, ସେମାନେ ଲୋକାଲ ଲୋକ, ତାଙ୍କୁ ମାନୁନାହାନ୍ତି, ଆଉ ଯାହାଦ୍ୱାରା କି ମାନେ ସୃଷ୍ଟି କରୁଛନ୍ତି, ଅରାଜକତା ସୃଷ୍ଟି କରୁଛନ୍ତି।
ସେସବୁ କିଛି ଫରକ ପଡ଼ିବନି। ସାଧାରଣ କିଏ କ'ଣ ଆମର ଏଠିକାର ପିଲାପିଲି କିଏ କ'ଣ କହିଦେଇଥିବ, ସେ ତ ନିୟମ ତ ସବୁବେଳେ ପାଳନ କରି ଆସିଛି। ଆମର ଏଇଠି କାଁପଡ଼ା ପଞ୍ଚାୟତ ସମସ୍ତ ନିୟମକୁ ସେ ଉଲ୍ଲଂଘନ କରେ ନାହିଁ କେବେ।
ଧାମନଗର ଉପନିର୍ବାଚନ ପାଇଁ ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। ମତଦାନକୁ ନେଇ ଧାମନଗରବାସୀଙ୍କ ମଧ୍ୟରେ ଆରମ୍ଭରୁ ଦେଖିବାକୁ ମିଳିଥିଲା ଉତ୍ସାହ। ମତାଧିକାର ସାବ୍ୟସ୍ତ ପାଇଁ କିଏ ହ୍ୱିଲ୍ ଚେୟାରରେ ଆସିଥିଲା ତ ଆଉ କିଏ ଅନ୍ୟର ସାହାରା ନେଇ ଆସିଥିଲା ମତଦାନ କେନ୍ଦ୍ର। ମହିଳା ଭୋଟରଙ୍କ ପାଇଁ କିଛି ସ୍ଥାନରେ ପିଙ୍କ ବୁଥର ବି ଆୟୋଜନ ହୋଇଥିଲା। କିଛି କିଛି ମତଦାନ କେନ୍ଦ୍ରରେ ଦିନ ତମାମ ଦେଖିବାକୁ ମିଳିଥିଲା ଭୋଟରଙ୍କ ଭିଡ଼। ଆଉ କିଛି ସ୍ଥାନରେ ଇଭିଏମ୍ରେ ତ୍ରୁଟି ପାଇଁ ମତଦାନ ବିଳମ୍ବ ହେବାରୁ ଭୋଟରଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ସେପଟେ ମତଦାନ ବ୍ୟବସ୍ଥାର ସମୀକ୍ଷା ଲାଗି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୁଲୁଥିଲେ ନିଜେ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀ। ସେପଟେ ସାଧାରଣ ଲୋକଙ୍କ ଭଳି ନିର୍ବାଚନ ଲଢୁଥିବା ବିଜେଡିର ଅବନ୍ତୀ ଦାସ, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ, କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ନିଜ ନିଜ ଅଞ୍ଚଳରେ ଭୋଟ ଦେଇଥିଲେ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ଭୋଟର ତାଲିକା ଭଦ୍ରକରେ ଥିବାରୁ ସେ ଭୋଟ ନ ଦେଇ କେବଳ ବୁଥ ବୁଲି ମତଦାନର ତଦାରଖ କରିବା ବେଳେ ପ୍ରଶାସନିକ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଝାଡ଼ିଥିଲେ।
ବହୁତ ଆମେ ନିର୍ବାଚନ ଦେଖିଛୁ, ନିର୍ବାଚନରେ ଭୋଟ ଦେଇଛୁ, କିନ୍ତୁ ଏଭଳି ପ୍ରଶାସନର ବିଫଳତା କୋଉଠି ଆମେ ଦେଖିନଥିଲୁ।
ନିହାତି ଭାବରେ ଜଣାପଡ଼ୁଛି ଯେ ଏଥିରେ ସୁରକ୍ଷା ବ୍ୟବସ୍ଥାରେ କିଛି ତ୍ରୁଟି ରହିଛି ଏବଂ ପ୍ରଶାସନିକ ତ୍ରୁଟିକୁ ସୁଧାରିବାକୁ ପ୍ରଶାସନକୁ ଅନୁରୋଧ କରାଯାଉଛି।
ମୁଁ ଭୋଟ ଦେଲାବେଳେ ମୁଁ ପ୍ରଭୁଙ୍କୁ ସ୍ମରଣ କଲି ଏବଂ ଜନସାଧାରଣମାନଙ୍କ ଆଶୀର୍ବାଦ ଭିକ୍ଷା କଲି। ମୁଁ ମୋର ମତଦାନ ପ୍ରଦାନ କରିକି ଆସିଲି।
ମତଦାନ ବେଳେ ଆଜି କାଁପଡ଼ା ମତଦାନ କେନ୍ଦ୍ରକୁ ଆସି ମତାଧିକାର ସାବ୍ୟସ୍ତ କରିଥିଲେ 90 ବର୍ଷୀୟ ପୂର୍ବତନ ବିଧାୟକ ଗଙ୍ଗାଧର ଦାସ। ଏ ଅବସରରେ ସେବେକାର ଆଉ ଏବେକାର ଭୋଟିଂ ବ୍ୟବସ୍ଥା ଉପରେ ରଖିଥିଲେ ମତ।
ପରିବର୍ତ୍ତନ ବର୍ତ୍ତମାନ ଖାଲି ଟଙ୍କା, ଆଉ କିଛି ପରିବର୍ତ୍ତନ ନାହିଁ। ପଇସା ଯେଉଁଠି ଭୋଟ ସେଇଠି। ବୁଦ୍ଧି ବିବେକ ଏସବୁ କଥା ଭୁଲିଗଲେଣି।
ଧାମନଗର ଉପନିର୍ବାଚନ ଲାଗି 2,38,000 ଭୋଟରଙ୍କ ପାଇଁ ମୋଟ 252 ବୁଥ୍ ହୋଇଥିବା ବେଳେ ଏହା ଭିତରୁ 126ଟି ଉତ୍ତେଜନା ପ୍ରବଣ ଚିହ୍ନଟ ହୋଇଥିବାରୁ ଏସବୁ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଆସିବା ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଜାମିନ। ମା ଝିଅ ଡବଲ ମର୍ଡର ମାମଲାରେ ଅନୁପ ସାଏଙ୍କୁ ଜାମିନ ଦେଇଛନ୍ତି ଛତିଶଗଡ଼ ହାଇକୋର୍ଟ। ମାମଲାରେ ଗତ ଏପ୍ରିଲରେ ଅନୁପଙ୍କୁ ଆଜୀବନ ଜେଲ୍ ଦେଇଥିଲେ ରାୟଗଡ଼ ସେସନ୍ସ କୋର୍ଟ। 2016 ମେରେ କଳ୍ପନା ଦାସ ଏବଂ ତାଙ୍କ 14 ବର୍ଷର ଝିଅକୁ ହତ୍ୟା କରାଯାଇଥିଲା। ଛତିଶଗଡ଼ ରାୟଗଡ଼ ଜିଲ୍ଲା ହମିରପୁରରୁ ଉଭୟଙ୍କ ମୃତଦେହ ମିଳିଥିଲା। ଘଟଣାରେ ଅନୁପ ସାଏ ଓ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ଗିରଫ ହୋଇଥିଲେ। ଅନୁପଙ୍କୁ ଆଜୀବନ ହୋଇଥିଲା ସଜା ହୋଇଥିବା ବେଳେ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ଖଲାସ କରିଥିଲେ କୋର୍ଟ। ସେବେଠୁ ଜେଲରେ ଥିଲେ ଅନୁପ ସାଏ। ଏ ଘଟଣା ସେତେବେଳେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ କ୍ରିପ୍ଟୋକରେନ୍ସି ନିବେଶ 2 କୋଟି ବୋଲି ଆକଳନ କରିଛି ଭିଜିଲାନ୍ସ। ଖୋଳତାଡ଼ ବେଳେ ଆଉ 50ଟି କ୍ରିପ୍ଟୋ ୱାଲେଟ୍ ଠାବ ପରେ ଏଯାବତ୍ ମୋଟ 88ଟି କ୍ରିପ୍ଟୋ ୱାଲେଟ୍ ଠାବ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ନିହାରକୁ 2 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି ଦୁର୍ନୀତି ନିବାରଣ ବିଭାଗ। ଏହି ତଦନ୍ତରେ ସହାୟତା କରୁଛି ମୁମ୍ବାଇର ସ୍ୱତନ୍ତ୍ର କ୍ରିପ୍ଟୋ ଏକ୍ସପର୍ଟ ଟିମ୍। ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ତାଙ୍କ ଅମାପ ସମ୍ପତ୍ତିର ରହସ୍ୟ ଭେଦିବାକୁ ଚେଷ୍ଟା ଚଳାଇଛି ଭିଜିଲାନ୍ସ। ଗତ 28 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିହାର ରଞ୍ଜନ ଦାସ ଗିରଫ ହୋଇଥିଲେ। ଭିଜିଲାନ୍ସ ନିହାରଙ୍କ ପତ୍ନୀ ଓ ପରିବାର ଅନ୍ୟ ସଦସ୍ୟଙ୍କ ନାଁରେ ବି ମୋକଦ୍ଦମା ରୁଜୁ କରିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।